ସାମ୍ନାକୁ ଆସିଲା ଜାଗୃତିଙ୍କର ସାଂଘାତିକ ତଥ୍ୟ। ଏହା ସତ୍ୟ ନା ମିଥ୍ୟା? ଅନୁଭବଙ୍କ ଦ୍ୱିତୀୟ ଇନିଂସ ଓ ଜାଗୃତିଙ୍କର ଚାଲିଲା ଚତୁର୍ଥ ଇନିଂସ। ଅନୁଭବଙ୍କ ପୂର୍ବରୁ ଜାଗୃତିଙ୍କ ଜୀବନରେ ତିନୋଟି ସ୍ୱାମୀ ଆସି ଯାଇଛନ୍ତି। ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ଘଟିବା ପରେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ସେହିଭଳି ଭାବରେ ଚତୁର୍ଥ ଥର ପାଇଁ ଅନୁଭବଙ୍କ ବିବାହ କରିଛନ୍ତି। ଅନ୍ୟପକ୍ଷରେ କୁହାଯାଉଛି ଯେ ତନ୍ତ୍ର ମନ୍ତ୍ର ଦ୍ୱାରା ବଶୀଭୂତ କରି ଅନୁଭବଙ୍କୁ ବିବାହ କରିଛନ୍ତି ଜାଗୃତି। ଅନୁଭବ ଜାଗୃତିଙ୍କର ବୈବାହିକ ଜୀବନ କୁଆଡ଼େ ଅତି ବେଶୀରେ 6 ମାସ ଯିବ। 6 ମାସ ପରେ ଜାଗୃତି ଅନୁଭବଙ୍କୁ ଛାଡ଼ି ପଳାଇବେ ବୋଲି କହୁଛନ୍ତି ବିଶେଷ ବିଶାରଦ ଭୂତ ସଭାପତି। ସେ ଯେଉଁ ତଥ୍ୟ ଆଧାରରେ ଅନୁଭବ ଜାଗୃତିଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି, ସେ ବିଷୟରେ ଜାଣିବା। ଏପର୍ଯ୍ୟନ୍ତ ଅନୁଭବ ଜାଗୃତିଙ୍କ ବିବାହକୁ 10 ଦିନ ବିତିନି, ବିଭିନ୍ନ ପ୍ରକାର ଯୁକ୍ତି ଆରମ୍ଭ କରିଦେଲେଣି। ବିଭିନ୍ନ ପ୍ରକାର ଯୁକ୍ତି ଆରମ୍ଭ କରିଦେଲେଣି ବିଭିନ୍ନ ବ୍ୟକ୍ତିବିଶେଷ। ତେବେ ଆପଣମାନେ ଜାଣିଛନ୍ତି, 2024 ଫେବୃଆରୀ 8 ତାରିଖରେ ଅନୁଭବ ବର୍ଷାଙ୍କର ବିବାହ କରିଥିଲେ। ତେବେ ଆପଣ ଜାଣିଛନ୍ତି, 2014 ଫେବୃଆରୀ 8 ତାରିଖରେ ଅନୁଭବ ବର୍ଷାଙ୍କୁ ବିବାହ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ବିବାଦ ବଢ଼ିବା ସହିତ ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ ପରିବାର ଅଦାଲତର ଛାଡ଼ପତ୍ର ଆବେଦନ କରିଥିଲେ। ଏହି ମାମଲା high court, supreme court, family କୋର୍ଟରେ ପହଞ୍ଚିବା ବେଳେ ଶେଷରେ 2023 ଡିସେମ୍ବର 21ରେ ଛାଡ଼ପତ୍ର ମଞ୍ଜୁରୀ ହୋଇଥିଲା। ଆଉ ଏବେ ସବୁଦିନ ପାଇଁ ଅନୁଭବଙ୍କ ଜୀବନରୁ ଦୂରେଇ ଯାଇଛନ୍ତି ବର୍ଷା। ଏଣ୍ଟ୍ରି କରିଛନ୍ତି ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଲା। ଅନ୍ୟପକ୍ଷରେ ଜାଗୃତି ଅନୁଭବଙ୍କ ବାପାଙ୍କୁ ଦେଇଥିବା କଥାକୁ ମଧ୍ୟ ପୂରଣ କରିଛନ୍ତି। ବାହାଘର ପରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନେ ଜୁନିୟର ଅନୁଭବଙ୍କୁ ଦେଖିବାକୁ ପାଇବେ। ଦୀର୍ଘ 6 ବର୍ଷ ଭିତରେ ଅନୁଭବଙ୍କ ପାଇଁ ବର୍ଷା ଯାହା କରିପାରିନଥିଲେ, ଏହି ଗୋଟିଏ ବର୍ଷରେ ପୂରଣ କରି ପରିବାର ମୁହଁରେ ହସ ଭରିଦେବେ ଜାଗୃତି।